ଓଡ଼ିଶା ଘରୋଇ ହୋମିଓପାଥି ଚିକିତ୍ସକ ସଂଘର 10ମ ବାର୍ଷିକ ଉତ୍ସବ। କଟକ ବକ୍ସିବଜାର ନିକଟସ୍ଥ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପ୍ରେକ୍ଷାଳୟରେ ଓଡ଼ିଶା ଘରୋଇ ହୋମିଓପାଥି ଚିକିତ୍ସକ ସଂଘର 10ମ ବାର୍ଷିକ ଉତ୍ସବ ଏବଂ 171ତମ ହାନିମାନଙ୍କ ଜନ୍ମ ଦିବସକୁ ବିଶ୍ୱ ହୋମିଓପାଥି ଦିବସ ରୂପେ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଡକ୍ଟର ଅଟଲ କୁମାର ଦାସ, ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ବୀରେନ ମହାନ୍ତି। ଏ ଅବସରରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ଡକ୍ଟର ରତୀନ୍ଦ୍ରନାଥ ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରଶାନ୍ତ କୁମାର ଦାସ, କଟକ ଡିଆଇ ହରପ୍ରିୟା ମଲ୍ଲିକ ପ୍ରମୁଖ ଉପସ୍ଥିତ ହୋଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଡକ୍ଟର ରଞ୍ଜନ କୁମାର ଚୌଧୁରୀ, ସମ୍ପାଦକ ଡକ୍ଟର ମଦନ ମୋହନ ପାତ୍ର, କୋଷାଧ୍ୟକ୍ଷ ଡକ୍ଟର ନାରାୟଣ ମୁଦୁଲି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଘରୋଇ ହୋମିଓପାଥି ଚିକିତ୍ସକମାନେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ ପୂର୍ବକ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିବା ବେଳେ ମଞ୍ଚାସୀନ ଅତିଥିମାନେ ହୋମିଓପାଥି ଚିକିତ୍ସା କିପରି ରୋଗୀର ରୋଗକୁ ମୂଳପୋଛ କରି ଆରୋଗ୍ୟ କରିଥାଏ, ସେ ବିଷୟରେ ଆଲୋଚନା କରିଥିଲେ। ଏତତ୍ ସହିତ ଘରୋଇ ଚିକିତ୍ସକ ସଂଘର ସରକାରଙ୍କ ନିକଟରେ ବିଭିନ୍ନ ପ୍ରକାରର ଦାବି ଉପସ୍ଥାପନ କରି ଆଲୋଚନା କରାଯାଇଥିଲା। ଦାବିଗୁଡ଼ିକ ହେଲା, ପ୍ରଥମରେ ପୂର୍ବରୁ ସ୍ଥଗିତ ଥିବା ଲିଷ୍ଟେଡ୍ ମାନ୍ୟତା ପୁନଃ ପ୍ରଚଳନ, ଦ୍ୱିତୀୟରେ ସରକାର ପ୍ରଚଳନ କରିଥିବା ଆୟୁଷ୍ମାନ ଭାରତ ଓ ଆରୋଗ୍ୟ ମନ୍ଦିରରେ ସେମାନଙ୍କୁ ଅବୈତନିକ ଚିକିତ୍ସକ ଭାବେ ସହଯୋଗ ନିମିତ୍ତ ସୁଯୋଗ ଦେବା, ତୃତୀୟରେ ସଂଘର ଚିକିତ୍ସକମାନଙ୍କ ଜୀବନ ଜୀବିକା ନିମିତ୍ତ ଚିକିତ୍ସା କ୍ଷେତ୍ରରେ କୌଣସି କଟକଣା ନ କରିବା ଇତ୍ୟାଦି ଦାବି ବିଷୟରେ ଆଲୋଚନା କରି ସରକାରଙ୍କ ନିକଟରେ ଏ ବାବଦରେ ଉପସ୍ଥାପନ କରାଯାଇଛି ଏବଂ ସରକାର ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ଆଶା ପ୍ରକାଶ କରିଥିଲେ।
ହାନିମାନଙ୍କ ଜୟନ୍ତୀ ଏବଂ ବିଶ୍ୱ ହୋମିଓପାଥିକ ଡେ। ଗୋଟିଏ ମେଥଡ଼ ଅଛି ଯେ that is called low cost and no cost. ଯଦି ଏଇ ଜିନିଷଟାକୁ ଆଜି ସାରା ବିଶ୍ୱ ଆପଣେଇ ନିଏ, ବିଶ୍ୱରେ କୌଣସି ବ୍ୟକ୍ତି ରହିବ ନାହିଁ ଯେ କି ଚିକିତ୍ସାରୁ ବଞ୍ଚିତ ହେଇ ମରିବ। ତାହା ହେଉଛି ହୋମିଓପାଥିକ ଚିକିତ୍ସା। ମହାତ୍ମା ଗାନ୍ଧୀ ଯେଉଁଟା କହିଦେଲେ ଯେ "Homeopathic never fail as my non-violence no fail. If fail, that is only due to defective selection." And if possible, ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଯେଉଁ ଗଳି କନ୍ଦିରେ ଲୋକ ରହୁଛନ୍ତି ସେ ୟେସ୍ ୟେସ୍, ମୁଁ ସେଇଥିପାଇଁ ମୁଁ ଗୋଟେ ଆଣ୍ଟି ଏଜିଂ ମେଡିସିନ ନିଜେ ରିସର୍ଚ୍ଚ କରି ତିଆରି କରୁଛି, ଯେଉଁଟାକି ଆପଣଙ୍କୁ ଏଜ୍ରେ ଯେଉଁ ଆପଣଙ୍କର ଜୀବକୋଷଟା ବହୁତ ମରିଯାଏ, ରିକୁଭ ହୁଏ ନାହିଁ, ସେ ସହଜ ମରିବ।
Private Homeopathic Practitioners Association, Odisha.
ଆଜ୍ଞା, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆମର 10th annual conference Private Homeopathic Practitioner ଆସୋସିଏସନର। ତ ଆମେ 10 ବର୍ଷ ଧରି ଆସୋସିଏସନକୁ ଏହିପରି ରୂପେ ଏଇ ହାନିମାନଙ୍କର ଜନ୍ମ ଜୟନ୍ତୀ 271ତମ ବାର୍ଥଡେ ସେଲିବ୍ରେସନ୍ କରୁଛୁ ବା ଆମେ ଆଜି ଏଇ ଅନ୍ନପୂର୍ଣ୍ଣା ଥିଏଟରରେ ସମସ୍ତେ ଏକାଠି ହେଇଛୁ। ଏଇ ଦିନ ମଧ୍ୟ ୱାର୍ଲଡ ହୋମିଓପାଥିକ୍ ଡେ ରୂପେ ସାରା ବିଶ୍ୱରେ ପରିଚିତ। ତେଣୁ ଆମେ ସରକାରଙ୍କ ପାଖରେ ଆମର ପ୍ରାଇଭେଟ୍ ହୋମିଓପାଥିକ୍ ପ୍ରାକ୍ଟିସନର ଆସୋସିଏସନ୍ ତରଫରୁ ଏ ମଧ୍ୟ ଆମେ ଦାବି ଉପସ୍ଥାପନା କରିଛୁ। ସରକାର ମଧ୍ୟ ଖୁବ୍ ଶୀଘ୍ର ଏହାର ସକାରାତ୍ମକ ଢାଞ୍ଚାରେ ତାକୁ ଆମକୁ ସକ୍ସେସ୍ କରାଇବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଯେହେତୁ ଓଡ଼ିଶା ଏକ ରାଜ୍ୟ ଯେଉଁଠାରେ କି ଡାକ୍ତରଙ୍କର ଅଭାବ ଥିବାରୁ ଗାଁ ଗହଳିରେ ରୋଗୀ ସେବା ଯେଉଁ ଅସୁବିଧାଟାକୁ ଆମେ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ ସହଯୋଗ କରୁଛୁ ଏବଂ ହେଲ୍ଥ ଯଦି ସରକାର ଏକୁ ଏଥିରେ ନ ମାନନ୍ତି, ତ ତାହେଲେ ଆମେ ଆହୁରି ବହୁତ ବଡ଼ ଢାଞ୍ଚାରେ ଆମେ ମଧ୍ୟ ଏକୁ ଅସହଯୋଗ କରିବୁ ସରକାର।
ଅଟଲ କୁମାର ଦାସ, ରାଜ୍ୟ ସଭାପତି, Private Homeopathic Practitioners Association, Odisha. ଆଜି ବିଶ୍ୱ ହୋମିଓପାଥିକ ଦିବସ, ଆମର ଆସୋସିଏସନର 10ମ ବାର୍ଷିକୀ ସମ୍ମିଳନୀ। ଏହି ପରିପ୍ରେକ୍ଷୀରେ ଆମେ ହାନିମାନଙ୍କର ଆଜି 271ତମ ଜୟନ୍ତୀ ମଧ୍ୟ ଯେ ସେହି ପରିପ୍ରେକ୍ଷୀରେ ଆମେ ଆଜି ଆମର କନଫରେନ୍ସ ଉଣେଇଶହ ମାନେ 2015-16 ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆମେ ପାଳନ କରି ଆସୁଅଛୁ, ଆଜି ମଧ୍ୟ ପାଳନ କରୁଛୁ। ସରକାରଙ୍କ ପାଖରେ ଆମର ଦାବି ଆମେ କରି ଆସୁଛୁ। ଆମର ଲିଷ୍ଟେଡ୍ ମାନ୍ୟତା ପୂର୍ବରୁ ଥିଲା। 1994 ମସିହାରେ ତତ୍କାଳୀନ ସରକାର ତାକୁ ସ୍ଥଗିତ ରଖିଛନ୍ତି। ସେଥିପାଇଁ ଏ ଆସୋସିଏସନ୍ ଗଠନ କରାଯାଇ ସରକାରଙ୍କ ପାଖରେ ବାରମ୍ବାର ଆମେ ଦାବି ଉପସ୍ଥାପନ କରି ଆସିଥିଲୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ମଧ୍ୟ ଆମର ଦାବି ଗୁଡ଼ିକ ଦେଇଛୁ। ସେ ଦାବି ହେଲା, ଆମର ପୂର୍ଣ୍ଣ ଲିଷ୍ଟେଡ୍ ମାନ୍ୟତା ପ୍ରଚଳନ କରାଯାଉ। ଦୁଇରେ ହେଲା, ସରକାର ଯେଉଁ ଏଇ ହେଉଛି ଆମର ତିନୋଟି ମୁଖ୍ୟ ଦାବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।